ଆକାଶ ପାଠକକୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ତାଙ୍କୁ ରିମାଣ୍ଡରେ ଆଣି ଠକେଇର ଚେର ଖୋଜିବାକୁ ସଜବାଜ ହେଉଛି କ୍ରାଇମବ୍ରାଞ୍ଚ। ଆକାଶକୁ ହେଫାଜତରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିପାରେ। କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି ଆକାଶଙ୍କ ପିଏ ଡେଭିଡ୍ ପିଟର। କେଉଁଠି କେଉଁଠି ଲୋକଙ୍କୁ ଠକିଛନ୍ତି, କେମିତି ଟଙ୍କା ଆଦାୟ ହେଉଥିଲା, ଜାଲିଆତି ସମ୍ପର୍କରେ ତାଙ୍କଠାରୁ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ଡେଭିଡ୍ ପିଟରଙ୍କ ସହ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହେଉଛନ୍ତି ଝାରପଡ଼ା ଜେଲ୍ ସମ୍ମୁଖରୁ। ଚିନ୍ମୟ, ନିହାତି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଆବେଦନ, ଜାମିନ ଆବେଦନର ଆଜି ଶୁଣାଣି ରହିଛି ଗୋଟିଏ ପଟେ ଏବଂ ଅନ୍ୟପଟେ ଯଦି ଆମେ କହିବା ଆକାଶକୁ କ୍ରାଇମବ୍ରାଞ୍ଚ ଯୋଜନା କରୁଛି ଯେ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିବ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନର ଶୁଣାଣି ଅଛି, ତ ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ରହିଛି, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି କି ଗୋପାଳପୁରର ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ବର୍ତ୍ତମାନ ଜାମିନ ମିଳିବ କି ନାହିଁ। ଯଦି ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କ ଯେତେବେଳେ 3 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କ ନାଁରେ ଯଦି ଦେଖିବା ଆଇପିସି ଧାରା 419, 420, 468, 467, 469, ଆଉ ଯଦି ଦେଖିବା 471, ତା ସହିତ 120 ବି ଗୋଟେ ବଡ଼ ଯଦି ଆମେ ଦେଖିବା ଆଇପିସି ଧାରା ଗୋଟେ ସେଟା ମଧ୍ୟ ଲାଗିଛି। ତା ସହିତ ଯଦି IT act ହିସାବରେ ଦେଖିବା 66C ଏବଂ 66D act ମଧ୍ୟ, ଆଉ IT act 2020 act ଯଦି ଦେଖିବା, ଯଦି 2000ର ଆକ୍ଟ ମଧ୍ୟ ଲାଗିଛି। ତ ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ଯେଉଁ ଭାବରେ ଯେଉଁଭଳି ଆଇପିସି ଧାରା ଲାଗିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଯଦି ବି ତାଙ୍କୁ ଜାମିନ ମିଳିବା କଷ୍ଟସାଧ୍ୟ, କାରଣ ଯେଉଁ ଯେଉଁ ଆଇପିସି ଧାରା ତା ଦେହରେ ଲାଗିଛି ତାର ବହୁତ ଗୁରୁତ୍ୱ ବହନ କରିଥାଏ। ତେବେ ଯଦି ଆଉ ଗୋଟିଏ ପଟ ଆମେ ଦେଖିବା, ଆକାଶ ପାଠକ ଯେଉଁଭଳି ଭାବେ ଦେଶର ବିଭିନ୍ନ ରାଜ୍ୟରୁ ଯଦି ଆମେ କହିପାରିବା ପିଲାଙ୍କ ଠାରୁ ପଇସା ଆଦାୟ କରାଯାଇଛି, ଯଦି କହିବା ଗଞ୍ଜାମ ଏବଂ ଜିଲ୍ଲାରୁ ମଧ୍ୟ ବିଭିନ୍ନ ପିଲାଙ୍କ ଠାରୁ ସେ ଚାକିରି କରାଇଦେବା ନେଇ ଇଞ୍ଜିନିୟରିଂ ଛାତ୍ରଙ୍କଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଯଦି ଦେଖିବା ବ୍ୟବସାୟର ଯେଉଁ ସଂଗଠନ ସହିତ ଜଡ଼ିତ ବିଭିନ୍ନ ସଂଗଠନଠୁ ମଧ୍ୟ ସେ ପଇସା ଆଦାୟ କରିଛନ୍ତି ଏବଂ ତାଙ୍କ ସହିତ ଲିଙ୍କ ପ୍ରଦୀପ ପାଣିଗ୍ରାହୀଙ୍କର ଥିଲା, ଯେଉଁ ଲିଙ୍କ କାରଣରୁ କି ଯଦି ଆମେ ଦେଖିବା ସେଥିପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ଯଦି ଗିରଫ କରାଯାଇଥିଲା। ତ ଏଭଳି କ୍ଷେତ୍ରରେ ଯଦି ଦେଖିବା ପାଖାପାଖି 50 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଥିଲା। ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଯଦି ଆକାଉଣ୍ଟ ଆମେ ଦେଖିବା ପାଖାପାଖି 2 କୋଟି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପଇସା ତାଙ୍କ ଆକାଉଣ୍ଟରୁ ମିଳିଛି। ତା ସହିତ ତାଙ୍କ ଆକାଉଣ୍ଟରୁ ଯେଉଁଭଳି ଭାବେ ଆକାଶ ପାଠକଙ୍କ ଆକାଉଣ୍ଟକୁ ପଇସା ଯିବା ନିହାତି ରୂପରେ ବେଶ ଗୁରୁତ୍ୱ ବହନ କରେ। ଆଉ ଯଦି ଦେଖିବା କ୍ରାଇମବ୍ରାଞ୍ଚ ମଧ୍ୟ ଯେତେବେଳେ ପୂର୍ବରୁ ଅଭୟ ପାଠକ ଏବଂ ଆକାଶ ପାଠକ ଉଭୟଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା, ସେଥିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ହାସଲ କରିଛି, ଯେଉଁଠିକି ଆମେ ଦେଖିପାରିବା ତାଙ୍କର ପାଠପଢ଼ା ବାବଦରେ, ତାଙ୍କ ଝିଅଙ୍କର ବାହାଘର ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା। ପାଖାପାଖି ପାଠପଢ଼ା ବାବଦରେ ତାଙ୍କ ଝିଅଙ୍କର ଦେଖିବା 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ସେଇଭଳି ଭାବରେ ଯଦି ଦେଖିବା ଆକାଶ ପାଠକ ମଧ୍ୟ ପାଠପଢ଼ାରେ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଥିଲା। ତା ସହିତ ତାଙ୍କର ଯେଉଁ ରାଜସ୍ଥାନରେ ଯେଉଁଠି ବାହାଘର ହୋଇଥାନ୍ତା ସେଠି ମଧ୍ୟ ଗୋଟେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବଡ଼ ରାଜକୀୟ ଢଙ୍ଗରେ ବିବାହ କରିବାର ମଧ୍ୟ ଯୋଜନା କରାଯାଇଥିଲା, ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ବୋଲି ଆମେ କହିପାରିବା। ତ ଯେହେତୁ ଗୋଟିଏ ପରେ ଗୋଟିଏ ବିବାଦ ଏବେ ଆହୁରି ଆଗକୁ ବଢ଼ିବାରେ ଲାଗୁଛି, ରମେଶ ଜେନା ବିଧାୟକ କଥା କୁହନ୍ତୁ, ସେ ମଧ୍ୟ ଅଭିଯୋଗ ଲଗାଉଛନ୍ତି, ଆଉ ଜଣେ ମହିଳା ମଧ୍ୟ ଅଭିଯୋଗ ଲଗେଇଲେଣି, ବିଭିନ୍ନ ଜାଗାରୁ ମଧ୍ୟ ଅଭିଯୋଗ ବର୍ତ୍ତମାନ କେସ୍ ରୁଜୁ ହୋଇଥିଲା, ସେ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ତ ଯଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ସହିତ ଯଦି ଦେଖିବା ମୋଟାମୋଟି ଭାବରେ ସବୁ ତଥ୍ୟକୁ ଯଦି ଆଧାର କରି ଦେଖିବା, ନିହାତି ରୂପରେ ଆଜି ଜାମିନ ଆବେଦନର ଶୁଣାଣି ଅଛି, ମିଳିବା କଷ୍ଟସାଧ୍ୟ।
ବିଲକୁଲ ଚିନ୍ମୟ, ଯଦି କହିବା ଜାମିନ ଆବେଦନର ଶୁଣାଣି ରହିଛି, ସମସ୍ତଙ୍କ ନଜର ତା ଉପରେ ରହିଛି, ଜାମିନ ମିଳିବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁଭଳି ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି ଯାହା ଜଣାପଡୁଛି ଜାମିନ ତାଙ୍କୁ ମିଳିବ ନାହିଁ ଏବଂ ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ ନିହାତି ଭାବରେ। ଏବଂ ଯଦି ଅଭୟଙ୍କ କଥା, ଆକାଶଙ୍କ କଥା କହିବା, ନିହାତି ଭାବରେ ଆକାଶକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଡେଭିଡ୍ ପିଟରଙ୍କ ସହିତ ମୁହାଁମୁହିଁ ଜେରା କରିପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ରିପୋର୍ଟର।